ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ପୁଆଳ ଛତୁ ମାନେ କୁଟା ଛତୁର ଗୋଟେ ନୂଆ ରେସିପି ବନେଇବା। ପ୍ରଥମେ ତ ଛତୁଟା ଏତେ ଟେଷ୍ଟି ଯେ ତାକୁ ଯେମିତି କରିଦେଲେ ବି ଟେଷ୍ଟ ଲାଗିଥାଏ। ଆଉ ଆମେ ଯେତେବେଳେ କରୁ ଘରେ ଗୋଟିଏ ହିଁ ଟାଇପ୍ର ବନେଇଥାଉ। ମୁଁ କହିଲି ଆଜି ଯାଉଛନ୍ତି କିଛି ଗୋଟେ ଡିଫରେଣ୍ଟ କରିବା, ତ ସେଥିଲାଗି ଟିକେ ଚିକେନ୍ 65ରୁ ଇନ୍ସପାୟାର ନେଇକି ରେସିପିଟା ବନେଇଛି। ସବୁ ଶୁଖିଲା ମସଲା ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ 2 ଚାମଚ ଦହି, ସୋରିଷ ତେଲ ଟିକେ ପକେଇ ତାକୁ ଗୋଳେଇକି ରଖିଦେଇଥିଲି। ସେଇ ଭିତରେ 2ଟା ପିଆଜ କାଟିଛି ଆଉ 2ଟା ଆଳୁ ମୁଁ ନେଇଛି। ଆଳୁଟା ପୁରା ଅପସନାଲ୍, ଇଶାନ ଖାଇବ ବୋଲି ମୁଁ ନେଇଛି, ଆପଣ ଚାହିଁଲେ ନ ନେଇ ବି ପାରିବେ। ତାପରେ ସୋରିଷ ତେଲ ପକେଇକି ସେଥିରେ ଗୋଟା ମସଲା ମାନେ ତେଜପତ୍ର, ଡାଲଚିନି ଆଉ ଗୋଲମରିଚ ଟିକେ, ଆଉ ତାପରେ 2ଟା ଯାକ ପିଆଜ ଆଉ ଟମାଟୋ ଗୋଟେ ପକେଇକି ଭାଜିଲା ପରେ, ଯେହେତୁ ଲଙ୍କା ଦଉନି ଇଶାନ ଖାଇବ ବୋଲି କଞ୍ଚା ଲଙ୍କାଟେ ଦେଇଦେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଆଉ ଲୁଣ ଆଡ଼୍ କରିଦେବେ। ତା ଉପରେ ଭଜା ଆଳୁକୁ ଦେଇକି ଘୋଡ଼େଇକି ତାକୁ ରଖିଦେଇଥିଲି। ଆଉ ବହୁତ ଦିନ ହେଲା ତ ଗରମ ଲାଗି ପଖାଳ କି ଗରମ ଭାତ ଖିଆ ହେଉଥିଲା। ଆଜି ଭାବିଲି ଛତୁ ସହିତ 2ଟା ରୁଟି ଖାଇଲେ ଭଲ ଲାଗିବ, ତ ରୁଟି ବି ସାଇଡ଼୍ରେ ବନେଇ ଦେଇଥିଲି। ଆଉ ଏକ୍ସପେରିମେଣ୍ଟ କରୁ କରୁ ଏତେ ଟେଷ୍ଟି ଡିଶ୍ଟେ ହେଇଯିବ ବୋଲି ମୁଁ ନିଜେ ବି ଆଶା କରିନଥିଲି।